ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ଅପରାହ୍ନରେ ଭିଡିଓ କନଫରେନ୍ସିଂରେ ହେବ ଏହି ବୈଠକ। ରଥ ନିର୍ମାଣ ପାଇଁ ଏହି ବୈଠକରେ ଆଲୋଚନା ହେବ। ଗତ ପରିଚାଳନା କମିଟି ବୈଠକ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ରଥ କାର୍ଯ୍ୟ ଅନୁକୂଳ ନୀତି ଶ୍ରୀମନ୍ଦିର ମଧ୍ୟରେ ହୋଇଥିଲା। ତେବେ ବର୍ତ୍ତମାନ କିଭଳି ରଥ ନିର୍ମାଣ କାର୍ଯ୍ୟ କରାଯିବ ବା ରଥଯାତ୍ରା କିଭଳି ହେବ, ସେ ନେଇ ଆଜି ଆଲୋଚନା କରାଯିବ। ଆସନ୍ତା 6 ତାରିଖରେ ଗୁଜ ଅନୁକୂଳ ଓ 15ରେ ଭଉଁରୀ ଯାତ୍ରାରେ ଚକଡେରା ନୀତି ଥିବାରୁ ଆଜିର ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ରଥଯାତ୍ରାକୁ ନେଇ ଅନେକ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି, କିଭଳି ଭାବରେ ସବୁ ନୀତିକାନ୍ତି ହେବ ତାକୁ ନେଇ ଆଜି ପୁଣି ଥରେ ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି। କେତେବେଳେ ବସିବ, କେଉଁ କେଉଁମାନେ ଉପସ୍ଥିତ ରହିବେ?
ମଧୁ, ଦେଖନ୍ତୁ, ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ବୈଠକ ବସିବ 4:30 ସମୟରେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜିର ପରିଚାଳନା କମିଟି ବୈଠକ ବସିବ। ଆପାତକାଳୀନ ଯେଉଁ ଅଛି ସେଲ୍ ଅଛି, ଏମର୍ଜେନ୍ସି ସେଲ୍, ସେଇ ସ୍ଥାନରେ ବସିବ। ଯେଉଁ ସ୍ଥାନରେ ୟା ପୂର୍ବର ଯେଉଁ ପରିଚାଳନା ବୈଠକ ବସିଥିଲା, ସେଇ ସ୍ଥାନରେ ହିଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ। ଭିଡ଼ିଓ କନଫରେନ୍ସିଂରେ ବସିବେ ପୁରୀ ଜିଲ୍ଲାପାଳ ବସିବେ, ପୁରୀ ଏସ୍ପି ବସିବେ ଏବଂ ତା ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ରହିବେ। ବାକି ଭୁବନେଶ୍ୱରରୁ ରହିବେ, ମୁଖ୍ୟ ପ୍ରଶାସକ ରହିବେ, ଗଜପତି ମଧ୍ୟ ରହିବେ। ତ ଗୋଟିଏ କଥା କୁହାଯାଇପାରିବ, ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ମଧୁ ଆଜିର ବୈଠକ, ଯେହେତୁ ସରକାରଙ୍କର ଯେଉଁ ଡେଡ଼ଲାଇନ୍ ଥିଲା, ଯେଉଁ ଗାଇଡ଼ଲାଇନ୍ ଥିଲା, ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଅବଧି ଥିଲା, ତାହା ଗତକାଲିଠାରୁ ସରିଯାଇଛି। ପୁଣି ଅବଧିକୁ 2 ସପ୍ତାହ ବଢ଼ାଯାଇଛି। କିନ୍ତୁ ପରିଚାଳନା କମିଟି ବୈଠକରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 3 ତାରିଖ ପରେ ପୁଣି ସମୟ ନିର୍ଦ୍ଧାରଣ କରାଯିବ, ଘୋଷଯାତ୍ରା ପାଇଁ ଉଦ୍ଦିଷ୍ଟ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ ନା ନାହିଁ। କିନ୍ତୁ ଏହାର ନିର୍ମାଣ କାର୍ଯ୍ୟ ତ ଆରମ୍ଭ ହୋଇଯାଇଛି। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ଭିତରେ 3 ଗୋଟି ଧଉରା କାଠକୁ ନେଇ ସମସ୍ତ ବିଧିବିଧାନ ଅନୁସାରେ କାର୍ଯ୍ୟ ସରିଯାଇଛି। କିନ୍ତୁ ତା ପରଦିନଠାରୁ ଯେଉଁ ରଥ ନିର୍ମାଣର କାର୍ଯ୍ୟ ବିଧି ମୁତାବକ, ପରମ୍ପରା ମୁତାବକ ହେବା କଥା, ତାହା ହେଇପାରି ନାହିଁ। ଆପଣ ଦେଖୁଥିଲେ 2 ଦିନ ପୂର୍ବରୁ ବିଶ୍ୱକର୍ମାମାନଙ୍କର ପ୍ରତିକ୍ରିୟା। ସେମାନେ କହୁଥିଲେ ଅଲରେଡ଼ି 3 ତିନିଟା ପର୍ଯ୍ୟାୟ ସରିଗଲାଣି, ସୂତାବାଡ଼ିଆ ନୀତି ସରିଗଲାଣି, ଅର୍ଥାତ୍ ଯେଉଁ ଯେଉଁ ବିଧି, ଯେଉଁ ପରମ୍ପରା ମୁତାବକ ହେବା କଥା ରଥରେ ପ୍ରତିଦିନର, ସେସବୁ ବିଧି ଅଲରେଡ଼ି ସରିଯାଇଛି, କିନ୍ତୁ କାର୍ଯ୍ୟ ହୋଇନାହିଁ। ଏବଂ ଆଗକୁ ମାତ୍ର ଗୋଟିଏ ଦିନ ମଝିରେ ଅଛି, ଗୋଟିଏ ଦିନ ପରେ ହେବ ଗୁଜ ଅନୁକୂଳ, ଅର୍ଥାତ୍ ଆସନ୍ତା 6 ତାରିଖରେ ଗୁଜ ଅନୁକୂଳ ନୀତି ଅଛି, ତାହା ମଧ୍ୟ ଯଦି ସମ୍ପନ୍ନ ହୋଇପାରିବ ନାହିଁ, ଭଉଁରୀରେ ଶ୍ରୀକ୍ଷେତ୍ର ଭଉଁରୀ ପଡ଼ୁଛି, ଯେଉଁ ଚନ୍ଦନ ଯାତ୍ରାର ଯେଉଁ ଭଉଁରୀ ଅଛି, ସେ ଭଉଁରୀ ଯାତ୍ରା ପଡ଼ୁଛି 15 ତାରିଖରେ। ସେ 15 ତାରିଖରେ ମଧ୍ୟ ରହିଥିଲା ରଥ ଚକ ଯେଉଁ ଚକ ଡେରା ନୀତି ସମ୍ପନ୍ନ ଥିବା ହେବାର, କାରଣ ସେଦିନ ଯେ ଏଇ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ନେଇକି ଆସିବାର ପୁଣି ପର୍ଯ୍ୟାୟର ପରମ୍ପରା ରହିଥିଲା ଏବଂ ସେଦିନ ଅଖ ଚକ ଡେରା ନୀତି ସମ୍ପନ୍ନ ହେବାର ଥିଲା। ତାହା ମଧ୍ୟ ବିଶ୍ୱକର୍ମାମାନେ କହୁଥିଲେ ତାହା ମଧ୍ୟ କରିବା ବହୁତ କଷ୍ଟସାଧ୍ୟ ହେବ ଯଦି ଏବେଠାରୁ କାର୍ଯ୍ୟ ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଜି ସକାଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ ପାଖକୁ ବିଧିବଦ୍ଧ ଭାବେ କୌଣସି ଖବର ଆସିନାହିଁ ରଥ ନିର୍ମାଣ କାର୍ଯ୍ୟ କରିବା ପାଇଁ। ଆଜି ସେଇ ଉଦ୍ଦେଶ୍ୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଘୋଷଯାତ୍ରା ହେବ ନା ନାହିଁ। ମଧୁ, ଆହୁରି ଗୋଟେ ବଡ଼ ଖବର ଆସିଛି। ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ଯଦି ରଥ ଅନୁକୂଳ ପାଇଁ ଅନୁମତି ନ ଦିଆଯିବେ ସରକାର, ତାହେଲେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ବନ୍ଦ କରିଦେବା ପାଇଁ ଆମେ ଦାବି ରହିବ। କାରଣ ଶ୍ରୀମନ୍ଦିରକୁ ବନ୍ଦ କରିଦେବା ପାଇଁ ସେ ଦାବି ରଖିଛନ୍ତି। ଏବଂ ଯଦି ପରିଚାଳନା କମିଟିରେ ଆଜି ଯଦି ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ନ କରାଯାଏ, ଯଦି ନିଷ୍ପତ୍ତି ନ ନିଆଯାଏ, ତାହେଲେ ବିଧି ମୁତାବକ କୌଣସି କାର୍ଯ୍ୟ ଘୋଷଯାତ୍ରାର ସମ୍ପନ୍ନ ହୋଇପାରିବ ନାହିଁ, ଯାହା ପ୍ରଥମ ପର୍ଯ୍ୟାୟ ରହିଛି ରଥ ନିର୍ମାଣର କାର୍ଯ୍ୟ। ଯଦି ଆଗକୁ ଏବେ ଗ୍ରୀନ୍ ଜୋନ୍ରେ ଅଛି ପୁରୀ, ତାଙ୍କର କହିବା କଥା ହେଉଛି ଗ୍ରୀନ୍ ଜୋନ୍ରେ ଯେହେତୁ ପୁରୀ ରହିଛି, ପୁରୀ ଆପଣ ଦେଖୁଛନ୍ତି କିଭଳି ଚଳଚଞ୍ଚଳ ବର୍ତ୍ତମାନ ହେଲାଣି, ସାଧାରଣ ଜନତାମାନେ ଯିବା ଆସିବା କରିବା ସ୍ୱାଭାବିକ ହେଇସାରିଲାଣି। ଆପଣ ସିଧାସଳଖ ଚିତ୍ର ବଡ଼ଦାଣ୍ଡରୁ ଦେଖୁଛନ୍ତି। ବର୍ତ୍ତମାନ ଏଇ ଚିତ୍ରକୁ ସେମାନେ ବୟାନ କରୁଛନ୍ତି, ଯଦି ସାଧାରଣ ଜନଯାତ୍ରା ଯିବା ଆରମ୍ଭ ହୋଇସାରିଲାଣି, ତାହେଲେ କିଭଳି ଭାବରେ ଯେଉଁ ଶ୍ରମିକମାନଙ୍କର ନିର୍ମାଣ କାର୍ଯ୍ୟକୁ ମଧ୍ୟ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଇଏ ଏକ ନିର୍ମାଣ କାର୍ଯ୍ୟ, ଇଏ ନିର୍ମାଣ କାର୍ଯ୍ୟକୁ କାହିଁ ସରକାର ଅନୁମତି ଦେଉନାହାନ୍ତି ରଥ ନିର୍ମାଣ କାର୍ଯ୍ୟକୁ? ଆଜି ତାରି ଉପରେ ତୁମ୍ବି ତୋଫାନ ହେବ ପରିଚାଳନା କମିଟି ବୈଠକରେ।
କାରଣ ଯେଉଁ ସେବାୟତମାନେ ରହିଛନ୍ତି, ସେବାୟତମାନଙ୍କରେ ବହୁତ ବଡ଼ ପ୍ରତିକ୍ରିୟା। ଯଦି ଗ୍ରୀନ୍ ଜୋନ୍ରେ ଅଛି ଶ୍ରୀକ୍ଷେତ୍ର, ତାହେଲେ କାହିଁକି ଏତେ ବଡ଼ ପରମ୍ପରାକୁ ବନ୍ଦ କରାଯିବ?
ନିହାତି ଭାବରେ ଚିତ୍ତରଞ୍ଜନ, ଗୋଟିଏ କଥା ସେବାୟତମାନଙ୍କର ଠିକ୍ ଅଛି, ଗ୍ରୀନ୍ ଜୋନ୍କୁ ବର୍ତ୍ତମାନ ପୁରୀ ଜିଲ୍ଲା ଆସିଛି, କିନ୍ତୁ ବର୍ତ୍ତମାନର ଚିତ୍ର ଯେ ଗ୍ରୀନ୍ ଜୋନ୍ରେ ହିଁ ରହିବ ତାହା ମଧ୍ୟ କହିବା ଆମେ ଠିକ୍ ହେବ ନାହିଁ। କାରଣ ପ୍ରବାସୀମାନେ ଯେତେବେଳେ ବହୁ ସଂଖ୍ୟାରେ ରାଜ୍ୟକୁ ଆସୁଛନ୍ତି, ପୁରୀ ଜିଲ୍ଲାକୁ ମଧ୍ୟ ଆସିବେ, ତେଣୁ ଏହାକୁ ନେଇ ସ୍ଥିତି କେତେବେଳେ ବି ବିଗିଡ଼ିପାରେ, କେହି ବି କହିପାରିବେ ନାହିଁ। କିନ୍ତୁ ପରିଚାଳନା କମିଟିର ସଦସ୍ୟ ଯେଉଁଭଳି ଭାବରେ କହୁଛନ୍ତି ଯେ ଆଗକୁ ଯଦି ଅନୁମତି ନ ଦିଆଯିବ ରଥ ନିର୍ମାଣ କାର୍ଯ୍ୟ କରିବା ପାଇଁ, ସେମାନେ ଶ୍ରୀମନ୍ଦିରକୁ ବନ୍ଦ କରିଦେବେ, ଏ ଉକ୍ତି ବି ଯଥାର୍ଥ ନୁହେଁ।
ନାଇଁ, ଦେଖନ୍ତୁ, ଇଏ ହେଉଛି ଭାବାବେଗର କଥା। କାରଣ ସେବାୟତମାନେ ଦୀର୍ଘ 45 ଦିନ ହେଲାଣି ଲକଡାଉନରେ ରହି ସେମାନଙ୍କର ସମସ୍ତ ପ୍ରକାର ଯେଉଁ ଆୟର ଯାହା ମାଧ୍ୟମ ଥିଲା ତାହା ସବୁ ବନ୍ଦ ହୋଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଭୋକ ଉପାସ ଅଭାବ ଅନାଟନରେ ଅଛନ୍ତି। ସମସ୍ତଙ୍କ ଭିତରେ ବହୁତ ପ୍ରତିକ୍ରିୟା, ସେ ପ୍ରତିକ୍ରିୟାକୁ ଏଇ ପ୍ରତିନିଧିମାନେ ଆଜି ଉପସ୍ଥାପନ କରିବେ। କାରଣ ସେବାୟତମାନଙ୍କର ଯେଉଁ ପ୍ରତିକ୍ରିୟା, ଏ ସେବାୟତ ପ୍ରତିନିଧିମାନେ ଯେଉଁ ଅଛନ୍ତି ପରିଚାଳନା କମିଟିର, ସେମାନେ ଆଜି ତା ଦେହରେ ଉତ୍ଥାପନ କରିବେ। ଯଦି 45 ଦିନରେ ସରକାର ମାତ୍ର 2200 ସେବାୟତକୁ 5000 ଟଙ୍କା ଲେଖା ଦେଇ ନିଶ୍ଚିତ ଭାବରେ ଅଭାବ ଅନାଟନ ଦୂର କରିବା ପାଇଁ ଚାହାନ୍ତି, ତାହା ଏଇଟା ଭୁଲ କଥା। କାରଣ ଦୈନନ୍ଦିନ ଖର୍ଚ୍ଚ ପ୍ରତି ପରିବାରର କେତେ ଥାଏ ତା ନିଶ୍ଚିତ ଭାବରେ ସରକାର ନିର୍ଦ୍ଧାରଣ କରିବା ଦରକାର। କିନ୍ତୁ ଏବେ ବର୍ତ୍ତମାନ ଯାହା ସ୍ଥିତି ଆସିଛି, ଯଦି ରଥ ନିର୍ମାଣ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଦାବି ରଖିବେ ସେମାନେ, ଯାହା ରାମଚନ୍ଦ୍ର ଦାସ ମହାପାତ୍ରଙ୍କର କହିବା କଥା ଯେ ଶ୍ରୀମନ୍ଦିର ବନ୍ଦ କରିବା ପାଇଁ ଦାବି କରିବୁ, କାରଣ ସବୁ ତ ବନ୍ଦ ହେଲାଣି।
ଓକେ, ନିହାତି ଭାବରେ ଏସବୁ କଥା ଦୃଷ୍ଟିରୁ ଚିତ୍ତରଞ୍ଜନ, ଆଜିର ପରିଚାଳନା କମିଟି ବୈଠକ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି।
କାରଣ ଭାରତ ବର୍ଷ।
କ'ଣ ସବୁ ଦାବି ଉପସ୍ଥାପନ କରାଯିବ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ତାହାକୁ ଗ୍ରହଣ କରୁଛି, ରାଜ୍ୟ ପ୍ରଶାସନ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛି, କ'ଣ ନିଷ୍କର୍ଷ ବାହାରିବ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଚିତ୍ତରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ।